ମୋ ପୁଅ ଏପିଜେ ସ୍କୁଲରେ ପଢୁଛି ଆଉ କ୍ଲାସ୍ 6ରେ ପଢୁଛି। ଗୋଟେ ୱାନ୍ ମନ୍ଥ ହେଲା ମ୍ୟାଥ୍ ଟିଚର ନାହାନ୍ତି। ଆଉ ଟିଚର ଯେଉଁ ବି ଷ୍ଟାଫ୍ ଅଛନ୍ତି, କିଛି କ୍ୱାଲିଟି ଷ୍ଟାଫ୍ ନାହାନ୍ତି, ଯିଏକି ଛୁଆର ଡାଉଟ୍ କ୍ଲିୟର କରିପାରିବେ। କିଛି ବି ଛୁଆ ଡାଉଟ୍ କ୍ଲିୟର କଲେ ସେମାନେ ଆଭଏଡ଼ କରୁଛନ୍ତି ଡାଉଟ୍, ଚୁପଚାପ ହେଇକି ରହିଯାଉଛନ୍ତି। ଆଉ କମ୍ପ୍ୟୁଟର ଧରନ୍ତୁ, କମ୍ପ୍ୟୁଟର ଟିଚର ଯିଏ ଅଛନ୍ତି ସେ ଲ୍ୟାବକୁ ଯାଇକି ଥିଓରି ପଢ଼ଉଛନ୍ତି। ଲ୍ୟାବରେ ଯାଇକି ପ୍ରାକ୍ଟିକାଲ କରିବା କଥା, ଥିଓରି ପଢ଼ଉଛନ୍ତି। ତ ଛୁଆ ପ୍ରାକ୍ଟିକାଲି ସେ ଜିନିଷ ଗୁଡ଼ା ବୁଝିବେ କେମିତି? ଆଉ ମ୍ୟାଥ୍ ଟିଚର ଏମିତି ଗୋଟେ ଟିଚର, ଗୋଟେ ମ୍ୟାଥ୍ ଟିଚର ତିନି ତିନିଟା କ୍ଲାସ୍ ହ୍ୟାଣ୍ଡେଲ କରୁଛନ୍ତି ଏକା ସାଙ୍ଗରେ। ମୋ ପୁଅ ଆସିକି ମୋତେ କହିଛି, ଏକା ସାଙ୍ଗରେ ତିନିଟା କ୍ଲାସ୍ ହ୍ୟାଣ୍ଡେଲ କରୁଛନ୍ତି। ମାନେ ସେ କେମିତି ପଢ଼ଉଥିବେ ଆପଣ ଭାବନ୍ତୁ। ମାନେ ଏ କ୍ଲାସ୍ରେ ଟିକେ ସମୟ, ତାପରେ ସେଇ କ୍ଲାସ୍କୁ, ସେ କ୍ଲାସ୍କୁ, ଏମିତି ଯାଇକି ଆମେ ଯଦି କିଛି କମ୍ପ୍ଲେନ୍ କରିବୁ, ଲାଷ୍ଟ ଯେଉଁ ପିଟିଏମ୍ ହେଇଥିଲା ତ ସେ ଖାଲି ଗୋଟେ ଦେଇ ଦେଉଛନ୍ତି ଗୋଟେ ପେପର, ସେଥିରେ ଆପଣଙ୍କର ଯାହା ଇସ୍ୟୁ ଅଛି ଲେଖିଦିଅନ୍ତୁ, ବାସ୍ ସେତିକିରେ ସରିଲା। ଆଜି ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ମାନେ ମିଶିକି ଏକଜୁଟ ହେଇଛୁ ଯେ ଏଇସବୁ ସିଷ୍ଟମ ବନ୍ଦ ହଉ, ହେଲ୍ଥ ସ୍କୁଲରେ ଠିକ୍ ସେ ସିଷ୍ଟମ ଚଲାଅ, ଟିଚର୍ସ ନ୍ୟୁ ଷ୍ଟାଫ୍ ଆଣନ୍ତୁ, ଯେଉଁମାନେ କି କ୍ୱାଲିଫାଏଡ୍ ଥିବେ, ଭଲ କ୍ୱାଲିଫାଏଡ୍ ଥିବେ, ଯେଉଁମାନେ କି ଛୁଆମାନଙ୍କ ଡାଉଟ୍ କ୍ଲିୟର କରିପାରିବେ। ନହେଲେ ଆମେ ଏମିତି ଆସିକି କମ୍ପ୍ଲେନ୍ କରିବୁ, ଥାନାରେ କମ୍ପ୍ଲେନ୍ କରିବୁ, ଯାହା ଷ୍ଟେପ୍ ନେବାର ଥିବ ଆମେ ନେବୁ ଆଉ।